HIV AIDS ଓ ଯୌନ ସଂକ୍ରମଣ ନିରାକରଣ ପାଇଁ ରାଜ୍ୟସ୍ତରୀୟ ସ୍ୱତନ୍ତ୍ର ଅଭିଯାନର ଶୁଭାରମ୍ଭ କାର୍ଯ୍ୟକ୍ରମ। ସଶକ୍ତ ଯୁବ ଶକ୍ତି ହିଁ ସମୃଦ୍ଧ ରାଷ୍ଟ୍ରର ମୂଳଦୁଆ। ଆଜି ଆନ୍ତର୍ଜାତୀୟ ଯୁବ ଦିବସ ଅବସରରେ ବ୍ରହ୍ମପୁରସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ପ୍ରେକ୍ଷାଳୟଠାରେ ଆୟୋଜିତ HIV AIDS ଓ ଯୌନ ସଂକ୍ରମଣ ନିରାକରଣ ପାଇଁ ରାଜ୍ୟସ୍ତରୀୟ ସ୍ୱତନ୍ତ୍ର ଅଭିଯାନର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଯୁବବର୍ଗଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ସଶକ୍ତିକରଣକୁ ପ୍ରାଥମିକତା ଦେଇ ଏହି ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯାହାକି ଅଗଷ୍ଟ 12 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏହା ମାଧ୍ୟମରେ ତୃଣମୂଳ ସ୍ତରରେ HIV ସମ୍ପର୍କିତ ସଚେତନତାକୁ ଆହୁରି ବ୍ୟାପକ କରାଯିବ। ଏହାଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଓଡ଼ିଶା, ସମୃଦ୍ଧ ଓଡ଼ିଶା ସହ ଯୁବବର୍ଗଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ସୁନିଶ୍ଚିତ କରିବାର ସ୍ୱପ୍ନ ନିଶ୍ଚିତ ଭାବେ ପୂରଣ ହେବାରେ ସହାୟକ ହେବ ବୋଲି ମନ୍ତ୍ରୀ ଡକ୍ଟର ମହାଲିଙ୍ଗ କହିଛନ୍ତି। ସେହିପରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ଦିନଠୁ ସମସ୍ତେ ସଂକଳ୍ପ ନେବା ସହ ରୋଗକୁ ଦୂରେଇ ଦେବା, ମାତ୍ର ରୋଗୀଙ୍କୁ ନୁହେଁ ବୋଲି ଅନୁରୋଧ କରିଛନ୍ତି। ଏହି ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଘୃଣା ଦୃଷ୍ଟିରେ ନ ଦେଖି ସେମାନଙ୍କୁ ବଞ୍ଚିବାର ବିଶ୍ୱାସ ଓ ଭରସା ଦେଇ ଉତ୍ସାହିତ କରିବାକୁ ଉପସ୍ଥିତିଙ୍କୁ ଅନୁରୋଧ ପୂର୍ବକ ଜଣାଇଛନ୍ତି। ଏହି ଅଭିଯାନକୁ ଆହୁରି ବ୍ୟାପକ କରିବା ଏବଂ ଅଧିକରୁ ଅଧିକ ଲୋକଙ୍କୁ ସଚେତନ କରାଇବା ପାଇଁ ସେ ସମସ୍ତ ଯୁବ ବନ୍ଧୁଙ୍କୁ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବ୍ରହ୍ମପୁର ବିଧାୟକ ଅନିଲ କୁମାର, ମାନ୍ୟବର ସୋରଡ଼ା ବିଧାୟକ ଶ୍ରୀ ନୀଳମଣି ବିଷୋୟୀ, ମାନ୍ୟବର କବିସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ, ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, MKCG medical କଲେଜର ଅଧ୍ୟକ୍ଷ, ଓସାକ୍ସର ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯୁବ ଦିବସ ଏ ଅବସରରେ ମୋର ସବୁ ଯୁବବନ୍ଧୁ ମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ତା ସହିତ ଆଜି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଆଜି ଆମେ ଏଡ୍ସ ର ସଂକ୍ରମଣକୁ ରୋକିବା ପାଇଁ IEC activity ଯୋଉ ଆଗାମୀ 2 ମାସ ଧରି ଚାଲିବ, 12 ଅଗଷ୍ଟରୁ 12 ଅକ୍ଟୋବର ପର୍ଯ୍ୟନ୍ତ, ଏଇ କାର୍ଯ୍ୟକ୍ରମ ଆଜି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆଜି ବ୍ରହ୍ମପୁରର ଏଇ MKCG medical college ଅଡିଟୋରିୟମରେ ଲଞ୍ଚ କରାଗଲା। ଏବଂ ଆମର ନାରା ରହିଛି ଯେ 2030 ସୁଦ୍ଧା ଆଉ ଯେମିତି ଓଡ଼ିଶା ପ୍ରଦେଶରେ HIV ସଂକ୍ରମିତ ରୋଗୀଙ୍କର ଆମେ ନୂଆ ପଜିଟିଭ କେସ୍ ଆସିବ ନାହିଁ, ତାକୁ ଆମେ ଏଇ ସଚେତନ ବାର୍ତ୍ତା ମାଧ୍ୟମରେ ତାକୁ ଲୋକଙ୍କ ପାଖକୁ, ଯୁବପିଢ଼ି ମାନଙ୍କୁ ବିଶେଷ କରି ଏ ବାର୍ତ୍ତା ଦେବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏବଂ ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶରେ ଯୋଉ ଆମର ଯୋଉ ଟାର୍ଗେଟ, ବଡ଼ ଟାର୍ଗେଟ ଆମେ ଫିକ୍ସ କରିଛୁ, ନିଶ୍ଚିତ ଭାବରେ ଏହା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଯୁବପିଢ଼ି ମାନେ ଏ କାର୍ଯ୍ୟକ୍ରମକୁ ଧନ୍ୟବାଦ ଦେବି ପୁଣି ଥରେ ଡବଲ ଇଞ୍ଜିନର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏଇ ବଜେଟରେ, 25-26ର ବଜେଟରେ ଚାରିଟି ନୂଆ ଡେଣ୍ଟାଲ କଲେଜ ଖୋଲିବା ପାଇଁ ଆର୍ଥିକ ବ୍ୟବସ୍ଥା ଏବଂ ପ୍ରସ୍ତାବ ମଧ୍ୟ ରହିଛି। ସେ ଭିତରେ ଆମର ବ୍ରହ୍ମପୁର medical college, Burla medical college, Keonjhar medical college ଏବଂ ବଲାଙ୍ଗୀର ମେଡିକାଲ କଲେଜ। ଏବଂ ବହୁତ ଖୁବ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଡେଣ୍ଟାଲ ମେଡିକାଲ କଲେଜ ପାଇଁ ମଧ୍ୟ ଫାଉଣ୍ଡେସନ ଷ୍ଟୋନ ଦେବା ପାଇଁ ମଧ୍ୟ। ଭାରତ ବର୍ଷରେ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ ଉତ୍ତରପ୍ରଦେଶ ପରେ ପରେ, ଯୋଉଥିରେ କି number of registration Ayushman card ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡରେ ଆମ ରେଜିଷ୍ଟ୍ରେସନ ଏବଂ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଆମେ ଗୋଟେ ଆମର ବିଗତ ଏପ୍ରିଲରୁ ଜୁନ ମାସ ଭିତରେ ମୁଁ ଗୋଟେ ଡାଟା ନେଉଥିଲି, 2,60,000ରୁ ଅଧିକା ଏଥିରେ ଚିକିତ୍ସିତ ହେଇଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ଏହା ଏଥିରୁ ଜଣାପଡୁଛି ଯେ ଲୋକେ ଏହାକୁ ଆକ୍ସେପ୍ଟ କରୁଛନ୍ତି ଏବଂ ଗୋଟେ ୟୁନିଭର୍ସାଲ ହେଲ୍ଥ କେୟାର ସିଷ୍ଟମ ଏହା କାର୍ଯ୍ୟକାରୀ କରୁଛି। ମେଡିକାଲ କଲେଜ ଅଛି ଆମର। ତ ସ୍ୱାସ୍ଥ୍ୟ ଅବସ୍ଥା ତ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ, ଆମେ କହୁଛୁ କଟକରେ କରାହେଇଛି, ତା ସହିତ ବ୍ରହ୍ମପୁରରେ ମଧ୍ୟ ଆବଶ୍ୟକତା ରହିଛି ଏବଂ ସରକାର ଏହାକୁ ବହୁତ ଗୁରୁତ୍ୱର ସହିତ ବିଚାର କରୁଛନ୍ତି, କରିବେ। ଏବଂ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଏଇ ଚାରିଟା ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଆଉ ହସ୍ପିଟାଲକୁ ଆମେ ଗୋଟେ ରିଡେଭଲପମେଣ୍ଟ ପ୍ଲାନ୍ କରୁଛୁ। ଏବଂ ଗୋଟେ ଏହାର ଯେତେବେଳେ ନୂଆ ଡେଣ୍ଟାଲ କଲେଜ ହେବ, ଏଇଟା ଗୋଟେ କମ୍ପ୍ଲେକ୍ସ ହେଇଯିବ, MBBS, PG, nursing college। ତ ଏଟାକୁ ମଧ୍ୟ ଗୋଟେ ମାନେ ଆମର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସ୍ତରରେ ଗୋଟେ ବଡ଼ କଟକକୁ କମ୍ପେୟାର କଲା ଭଳିଆ କି ଏମ୍ସକୁ କମ୍ପେୟାର ଭଳିଆ ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମକୁ ଆରମ୍ଭ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।